ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆଜି ଆମେ ଆସି ପହଞ୍ଚିଛୁ କାମାକ୍ଷାନଗର ବ୍ଲକର କୋଟଗରା ପଞ୍ଚାୟତର ସାଳିଆ ଗ୍ରାମରେ। ଏଠି ମହିଳାମାନେ ଏବେ କାହା ଉପରେ ନିର୍ଭର ନ କରି ନିଜେ ଆତ୍ମନିର୍ଭର ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ପା ପୋଛା ବୁଣି ନିଜର ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। ଅଛନ୍ତି ଏଠି ମହିଳାମାନେ, ତାଙ୍କୁ ପଚାରି ବୁଝିବା ସିଧାସଳଖ। କ'ଣ କହିବେ?
ନମସ୍କାର, ଆମେ ହେଉଛୁ SHG group, ମା ମଗରମୁଇଁ SHG ଗ୍ରୁପ୍ରୁ, ଆମ ସାଳିଆ କୋଟଗରା ବାସିନ୍ଦା। ଆମେ ଘରେ କାମ କରୁଛୁ, ପ୍ଲସ୍ ଯାହା ସମୟ ବାହାରୁଛି ସେଇ ଭିତରୁ ଆସିକି ଆମେ ଲେଡ଼ିଜ୍ ମାନେ ମିଶିକି ପାପୋଛ ତିଆରି କରୁଛୁ। ଆମର ଟ୍ରେନର୍ ଦିଦିମାନେ ଆସୁଛନ୍ତି, ସାର୍ମାନେ ଆସୁଛନ୍ତି, ସେ ଆମକୁ ସାହାଯ୍ୟ କରୁଛନ୍ତି। ଆମ ସରପଞ୍ଚ ଭାଇ ବି ସାହାଯ୍ୟ କରୁଛନ୍ତି। ଆମେ ନିଜେ କିଛି ଇନକମ୍ କରିକି ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛୁ। ପିଲା ଛୁଆ ଆମର ବି ଏଥିରେ ଆର୍ଥିକ ଅବସ୍ଥା ଆମର ଭଲ ନୁହେଁ, ତେଣୁକରି ଆମେ ବି ଦୁଇ ପଇସା ଇନକମ୍ କରିବୁ, ଆମ ସ୍ୱାମୀମାନଙ୍କୁ ବି କିଛି ହେଲ୍ପ କରିପାରିବୁ, ପିଲା ଛୁଆଙ୍କ କଥା ବୁଝିପାରିବୁ। ସେଥିପାଇଁ ଆମେ କରୁଛୁ। ଆମେ କରିକି ବି ବହୁତ ଆମକୁ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦିନକୁ କେତେଟା ଲେଖେ ଏଠି ଆପଣ ଯେଉଁ ପା ପୋଛା ବୁଣୁଛନ୍ତି, କେତେଟା ଲେଖେ ପା ପୋଛା ଦିନକୁ ବୁଣି ପାରୁଛନ୍ତି?
ନୂଆ ତିଆରି କରୁଛୁ, ଶିଖିନୁ। ନୂଆ ଟ୍ରେନର୍ ଦିଦି ଆମକୁ ଶିଖାଉଛନ୍ତି, ତ ଆମେ କରିନୁ, ଆରମ୍ଭ କରୁଛୁ କାଲିଠୁ। ତ କରିନୁ, କଲେ କହିବୁ କେତେଟା। କରିପାରୁନୁ, କାଲି 2ଟା କରିଥିଲୁ, ଆଜି ଷ୍ଟାର୍ଟ କରୁଛୁ, ଆରମ୍ଭ କରୁଛୁ।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ସେ ଶିଖୁଛନ୍ତି, କ'ଣ କରୁଛନ୍ତି। କ'ଣ କହିବେ, କେମିତି କ'ଣ?
ଆମେ ନୂଆ ଶିଖୁଛୁ ତ, 5 ଜଣ ସାଙ୍ଗ ହେଇକି ଶିଖୁଛୁ, ଆଉ ଯାହା ଶିଖୁଛୁ ଟିକେ କମ୍ ଇଏରେ ଶିଖୁଛୁ ଏଇନୁ ଆଉ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ କି କେମିତି ସେମାନେ ବୁଣୁଛନ୍ତି ଏବଂ ତାଙ୍କର ସାର୍ମାନେ ଟ୍ରେନିଂ ଦେଉଛନ୍ତି। ପା ପୋଛା ବୁଣି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି। କାମାକ୍ଷାନଗରରୁ ଦେବୀଦତ୍ତ ମହାପାତ୍ର, ତୃପ୍ତି ନ୍ୟୁଜ୍ ଓଡ଼ିଆ।